ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ମନ୍ତ୍ର ବତେଇବାକୁ ଯାଉଛି, ଯଦି ଆପଣ ସେ ମନ୍ତ୍ରକୁ 108 ଥର ଜପ କରନ୍ତି, ତାହେଲେ ଆପଣ ପଇସା ହଉ, ଜବ୍ ହଉ, ଆପଣଙ୍କର ସୋଲମେଟ୍ ହଉ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, କିମ୍ବା ଆପଣ କୌଣସି ଭଲ ହେଲ୍ଥ ହଉ, ସବୁ ପ୍ରକାର ଆପଣ ପ୍ରସ୍ପରିଟିର ଅଧିକାରୀ ହେଇପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଟେକ୍ନିକ୍ ବିଷୟରେ ବତେଇବାକୁ ଯାଉଛି। ପିଲାଟି ଦିନରୁ ଆମକୁ ଗୋଟେ ସେଣ୍ଟେନ୍ସ ଜଣା, ଜଳ ହିଁ ଜୀବନ। ତେବେ ଏଇ ଜଳରେ କ'ଣ ଅଛି ନା ବହୁତ କିଛି ନେଗେଟିଭ ଆଣ୍ଡ ପଜିଟିଭ ଏନର୍ଜି ମଧ୍ୟ ଏଇ ଜଳକୁ ସବୁବେଳେ ଆସୁଥାଏ। ଯେମିତି ସପୋଜ ଆପଣ କୌଣସି ଡକ୍ଟରଙ୍କ ଚାମ୍ବରକୁ ଯାଆନ୍ତୁ। ଡକ୍ଟର ଚାମ୍ବରକୁ କ'ଣ ହୁଏ ନା ସବୁବେଳେ କିଛି ନା କିଛି ପେସେଣ୍ଟ ସେଠି ଆସୁଥାନ୍ତି ଏବଂ ଯେତେବେଳକୁ ଡକ୍ଟର ସେଇଠି ବସନ୍ତି ଆଣ୍ଡ ପେସେଣ୍ଟକୁ ଟ୍ରିଟମେଣ୍ଟ କରନ୍ତି, ପେସେଣ୍ଟ କ'ଣ କରେ ନା ସବୁ କିଛି ନେଗେଟିଭ ଏନର୍ଜି ନେଇକି ଆସିଥାଏ। ତେବେ ଯଦି ଆପଣ କୌଣସି ଡକ୍ଟର ଚାମ୍ବରରେ ଯଦି ପାଣି ପାଆନ୍ତି ଆଉ ଯଦି ଗ୍ଲାସ ଓପନ ଥିବ ଏବଂ ତା ଉପରେ କିଛି ଯଦି ଘୋଡ଼ା ନ ହେଇଥିବ, ତେବେ କେବେ ହେଲେ ସେ ପାଣିକୁ ପିଇବେନି। କ'ଣ ପାଇଁ ନା ତା ଉପରେ ଯଦି କିଛି ଘୋଡ଼ା ହେଇନି ମାନେ ଜାଣନ୍ତୁ ବହୁତ ପ୍ରକାରର ଏୟାରରେ ଥିବା ନେଗେଟିଭ ଏନର୍ଜି ସେଇ ପାଣି ଭିତରକୁ ଆସେ ଏବଂ ଯଦି ଆପଣ ସେ ପାଣିକୁ ପିଉଛନ୍ତି ମାନେ ଜାଣନ୍ତୁ ଆପଣଙ୍କର ବି ଦେହ ଖରାପ ହେବାର ଚାନ୍ସେସ୍ ଥାଏ। ତେବେ ଆମ ଏୟାରରେ ନେଗେଟିଭ ଏନର୍ଜିର ବି ଭାଇରାଲ ଥାଏ, ଯୋଉଟା ଆମ ଆଖିକୁ ଦେଖାଯାଏନି ସତ, କିନ୍ତୁ ତାହା ଆମ ପାଇଁ ଅହିତକାରୀ। ତେଣୁକରି ୟାଠୁ ଟିକେ ବଞ୍ଚିକିନା ଥିବେ। ସୋ ଯେତେବେଳକୁ ଆପଣ କୌଣସି ପାଣି ପିଅନ୍ତି, ଯଦି ଇନକେସ୍ ଆପଣଙ୍କୁ କିଏ ପାଣି ଆଣିକି ଅଫର ବି କଲା, ତେବେ ଆପଣ କ'ଣ କରିବେ ନା ଫାଷ୍ଟ ପାଣିକୁ ଟିକେ ଫୁଙ୍କିଦେବେ, ଗୋଟେ ଫୁଙ୍କ ମାରିଦେବେ। ତେବେ ଯେତେବେଳେ ଆପଣ ଫୁଙ୍କୁଛନ୍ତି, କ'ଣ ହବ ନା ତା ଭିତରେ ଥିବା ନେଗେଟିଭ ଏନର୍ଜି ବାହାରିଗଲା ଏବଂ ଆପଣଙ୍କ ଭିତରେ ଥିବା ପଜିଟିଭ ଏନର୍ଜି ପାଣିକୁ ଗଲା। ଏଣ୍ଡ ତାପରେ ଯେତେବେଳକୁ ଆପଣ ପାଣି ପିଉଛନ୍ତି, ଆପଣ ଜାଣିବେ କି ପାଣିଟାକୁ ଆପଣ ସେଫଲି ପିଇ ପାରୁଛନ୍ତି। ସୋ କେବେ ହେଲେ ବି ପାଣିକୁ ହଠାତ୍ ପିଇଦେବେନି। ଯେତେବେଳକୁ ପାଣି ପିଉଥିବେ, ଗୋଟେ ହାବିଟ ବନାନ୍ତୁ, ଥରେ ଫୁଙ୍କିଦେବେ, ତାପରେ ପାଣି ପିଇବେ, ଦେଖିବେ କୌଣସି ବି ବାହ୍ୟ ନେଗେଟିଭ ଏନର୍ଜି ଆପଣଙ୍କ ଭିତରକୁ ଯିବନି। ତେବେ ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଦିଲ୍ଲୀରେ ଏବେ ବହୁତ ପଲ୍ୟୁସନ ଅଛି ଆଉ ପଲ୍ୟୁସନ ଯୋଗୁଁ ଆପଣ ଜାଣନ୍ତି କି କିଛି ଲୋକଙ୍କର ଇମ୍ୟୁନିଟି ସିଷ୍ଟମ ଏତେ ୱିକ୍ ଥାଏ କି ତାଙ୍କୁ ବହୁତ ପ୍ରକାର ଡିଜିଜ ମଧ୍ୟ ଆଟାକ୍ କରେ। ଯେମିତି ଆମ ବାୟୁ ଦୂଷିତ ହୁଏ କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ କିମ୍ବା କଳକାରଖାନାରୁ ବାହାରୁଥିବା ଦୂଷିତ ଧୂଆଁ ଯୋଗୁଁ, ଏକ୍ଜାକ୍ଟଲି ଆମ ସରାଉଣ୍ଡିଂରେ ବି କିଛି ନେଗେଟିଭ ଆଣ୍ଡ ଇଭିଲ ଏନର୍ଜି ଯୋଗୁଁ ମଧ୍ୟ ଦୂଷିତ ହେଇଯାଏ। କେମିତି କହୁଛି ଶୁଣନ୍ତୁ। ସପୋଜ କୁହାଯାଏ କି କାହାକୁ ନଜର ଲାଗିଗଲା। ନଜର ଲାଗିବା ମାନେ କଣ? କାହାର ଗୋଟେ ଇଭିଲ I, ଖରାପ ନଜର ତା ଉପରେ ପଡିଲା। ସପୋଜ ଆପଣ ଗୋଟେ କାର ଆଣିଲେ ଆଣ୍ଡ କାରରେ କଣ କଲେ ନା ଆପଣ ଲେମ୍ବୁ ଟାଙ୍ଗିଲେ। କଣ ପାଇଁ ନା ଆପଣଙ୍କୁ ଡର ଅଛି କି କାରକୁ କାଳେ କାହାର ନଜର ଲାଗିଯିବ। ସୋ ଏକ୍ଜାକ୍ଟଲି ଏୟାରରେ କଣ ଥାଏ ନା ବହୁତ ପ୍ରକାର ନେଗେଟିଭ ଏନର୍ଜି ଆପଣଙ୍କ ଆଖିକୁ ଯାହା ଦେଖା ହଉନଥାଏ, ତାହା ମଧ୍ୟ ଲୁଚିକି ଥାଏ। ତେବେ ସେଇଭଳି ନେଗେଟିଭ ଏନର୍ଜି ଯଦି ଆପଣଙ୍କର ପାଣି ଭିତରକୁ ଆସେ ଏବଂ ଯଦି ଆପଣ ସେଇ ପାଣିକୁ ଯଦି ପିଅନ୍ତି, ତାହେଲେ ଆପଣଙ୍କ ଭିତରକୁ ମଧ୍ୟ ନେଗେଟିଭ ଏନର୍ଜି ଗଲା ଏବଂ ଯୋଉ ଜିନିଷ ଆପଣଙ୍କର ସକ୍ସେସ ହେବାର ଥାଏ, ଯୋଉ ଜିନିଷ ଆପଣଙ୍କର ଭଲ ହେବାର ଥାଏ, ତାହା ମଧ୍ୟ ଠିକ ରୂପରେ ହେଇପାରେନି, ଠିକ ଟାଇମରେ ହେଇପାରେନି। ତେବେ ଆପଣଙ୍କୁ କଣ କରିବାର ଅଛି ନା ଯେତେବେଳକୁ ପାଣି ପିଉଛନ୍ତି, ଏଭଳି କିଛି କରିକି ଆପଣ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଟେକ୍ନିକ୍ ବତେଇବାକୁ ଯାଉଛି, ଯୋଉ ଟେକ୍ନିକ୍ ଆପଣ ୟୁଜ୍ କରିକି ଆପଣଙ୍କର ସବୁ ଡିଜାୟାର ଖୁବ ଶୀଘ୍ର ଏବଂ ଖୁବ ସରଳତାର ସହିତ ଖୁବ ଇଜି ୱେରେ ଆପଣ ଫୁଲଫିଲ୍ କରିପାରିବେ। ତେବେ ଚାଲନ୍ତୁ ସେଇ ଟେକ୍ନିକ୍ ବିଷୟରେ ଜାଣିବା। ତେବେ ପ୍ରଥମେ ଗୋଟେ କାଚ ଗ୍ଲାସରେ ହଉ, ଷ୍ଟିଲ୍ ଗ୍ଲାସରେ ହଉ କିମ୍ବା ଫାଇବର ଗ୍ଲାସରେ ହଉ, ଆପଣ ପାଣି ନେବେ। ପାଣି ନେଇକି କଣ କରିବେ ନା ଫାଷ୍ଟ ପାଣି ଉପରେ ଆପଣ ଏମିତି ହାତ ପ୍ରେସ୍ କରିବେ ଆଣ୍ଡ କଣ ଚିନ୍ତା କରିବେ ନା ଆପଣଙ୍କୁ ଯୋଉ ଜିନିଷ ଦରକାର ତା ବିଷୟରେ 5 ମିନିଟ୍ସ, 5 ମିନିଟ୍ ଧରିକି ଚିନ୍ତା କରନ୍ତୁ। ସପୋଜ ମୋର ହଉଛି ଗୋଟେ କାର ଦରକାର, ତାହେଲେ ମୁଁ କଣ ଚିନ୍ତା କରିବି ନା ମୁଁ ଗୋଟେ କାର ପାଇଯାଇଛି, ମୁଁ ଗୋଟେ କାର ପାଇଯାଇଛି। ସେ କାରର କଲର ମୁଁ ଚିନ୍ତା କରିବି, ମୋର ଗୋଟେ ବ୍ଲୁ କଲରର କାର ଦରକାର। ତାପରେ ଚିନ୍ତା କରିବି କି ସେ କାର କେମିତି ଦେଖାଯାଏ। ସେ କାର ବହୁତ ସୁନ୍ଦର ଦେଖାଯାଏ। ତା ଭିତର ଷ୍ଟ୍ରକ୍ଚର ମୁଁ ଚିନ୍ତା କରିବି, ତା ଆଉଟର ଷ୍ଟ୍ରକ୍ଚର ମୁଁ ଚିନ୍ତା କରିବି, ତାର ପରଫର୍ମାନ୍ସ ମୁଁ ଚିନ୍ତା କରିବି, କାର କେତେ ସ୍ପିଡ ଯାଉଛି ମୁଁ ଚିନ୍ତା କରିବି, ମୁଁ କାରରେ ବସିକି ସେ କାରକୁ ଡ୍ରାଇଭ କରିବାର ଚିନ୍ତା କରୁଛି। ସପୋଜ ଆପଣଙ୍କର ଗର୍ଲଫ୍ରେଣ୍ଡ ହଉଛି ଛାଡିକି ଚାଲିଯାଇଛି, ତାହେଲେ ଆପଣ କଣ ଚିନ୍ତା କରିବେ? ଏମିତି ହାତ ରଖିବେ ଆଣ୍ଡ ଚିନ୍ତା କରିବେ, ମୁଁ ମୋ ଗର୍ଲଫ୍ରେଣ୍ଡ ପାଖରେ ଏବେ ଅଛି, ମୋ ଗର୍ଲଫ୍ରେଣ୍ଡ ସହିତ ମୁଁ ବହୁତ ଟାଇମ ଘଣ୍ଟା ଘଣ୍ଟା ଧରିକି କଥା ହଉଛି, ଆମେ ଦୁଇ ଜଣ ରେଷ୍ଟୁରାଣ୍ଟରେ ଖାଉଛୁ, ଆମେ ପାର୍କରେ ବସି ଘଣ୍ଟା ଘଣ୍ଟା ଧରି କଥା ହଉଛୁ, ଆମେ ଦୁଇ ଜଣ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ଯେତେ ସବୁ ହାପି ମେମୋରି ଆପଣ କଲେକ୍ଟ କରିଛନ୍ତି, ସବୁ ମେମୋରିକୁ ରିକଲ୍ କରନ୍ତୁ ଏବଂ ଏଇଭଳି ଚିନ୍ତା କରନ୍ତୁ। ଯାହାର ଜବ୍ ଦରକାର ଅଛି, କଣ ଚିନ୍ତା କରିବେ ନା ମୁଁ ଗୋଟେ ବହୁତ ସୁନ୍ଦର ଜବ୍ ପାଇଯାଇଛି, ମୁଁ ଜବ୍ର ଫାର୍ଷ୍ଟ ମାସର ସାଲାରୀ ଗଣୁଛି, ମୁଁ ମୋ ହାତରେ କାଉଣ୍ଟ କରିକି ଗଣୁଛି କି ମୁଁ 50,000 ଟଙ୍କା, ମୁଁ 60,000 ଟଙ୍କା ସାଲାରୀ ମୁଁ ପ୍ରଥମ ମାସ ପାଇଛି। ଏଇଭଳି ପ୍ରାକ୍ଟିକାଲ ଯୋଉ ଜିନିଷଟା ଆପଣଙ୍କୁ ଦରକାର, ସେଇ ପ୍ରାକ୍ଟିକାଲ ଜିନିଷକୁ ଆପଣ ଚିନ୍ତା କରନ୍ତୁ। ସପୋଜ ଆପଣଙ୍କୁ ହେଲ୍ଥ ଭଲ ଦରକାର, ତାହେଲେ କଣ ଚିନ୍ତା କରିବେ ନା ମୁଁ ସୁସ୍ଥ ଅଛି। ଆପଣଙ୍କର ଯୋଉ ଡିଜିଜ ଅଛି, ଆପଣ ସେଇ ଡିଜିଜ କଥା ଚିନ୍ତା କରିବେନି। ଆପଣ ଯଦି ଡିଜିଜ ନଥାନ୍ତା ଦେହରେ, ତାହେଲେ ଆପଣଙ୍କର ଦେହର ଅବସ୍ଥା କେମିତି ଥାନ୍ତା, ତା ବିଷୟରେ ଚିନ୍ତା କରନ୍ତୁ କି ମୁଁ ବହୁତ ଖୁସି ଅଛି, ମୁଁ ସବୁଆଡେ ଟ୍ରାଭେଲ କରୁଛି, ମୁଁ ଚାରିଆଡେ ବୁଲୁଛି, ମୋ ଦେହରେ କିଛି ନାହିଁ, ମୁଁ ବିନା ମେଡିସିନରେ ବି ବହୁତ ସୁସ୍ଥ ଅଛି। ଏଇଭଳି ଭାବରେ ଆପଣ ପଜିଟିଭ ହିଲିଂ ପାୱାର ଆଣିକି ଏଇ ଭିତରେ କେନ୍ଦ୍ରିତ କରନ୍ତୁ। ତେବେ ଫ୍ରେଣ୍ଡ, ଯେତେବେଳେ 5 ମିନିଟ୍ସ ଆପଣ ଏଇ ପ୍ରୋସେସ କଲେ, କଣ କଲେ ଆପଣ ନା ଆପଣଙ୍କ ଡିଜାୟାରକୁ ଆଣିକି ପାଣି ଭିତରକୁ ରଖିଲେ। ତାପରେ ଆପଣ କଣ କରିବେ ନା ଗୋଟେ ମନ୍ତ୍ର ଜପ କରିବେ। ସେ ମନ୍ତ୍ର କହୁଛି ଏବଂ ଆପଣଙ୍କୁ 108 ଥର ସେଇ ମନ୍ତ୍ରକୁ ଜପ କରିବାକୁ ପଡିବ। ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ। ତଳେ ମୁଁ ଲେଖିଦେଇଛି, ଯଦି ଆପଣଙ୍କୁ ମୋ ପ୍ରୋନାଉନ୍ସିଏସନ ବୁଝା ପଡୁନଥିବ, ଆପଣଙ୍କୁ ଏକ୍ଜାକ୍ଟଲି କଣ ପ୍ରୋନାଉନ୍ସ କରିବାକୁ ପଡିବ ମୁଁ କହିଦଉଛି। ତ 108 ଥର ୟାକୁ ହାତରେ ରଖି ଯେତେବେଳେ ଆପଣ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଆପଣ କହିଲେ, ଆପଣ କଣ କଲେ ନା ଆପଣଙ୍କର ପ୍ରସ୍ପରିଟି ଆଣ୍ଡ ଆପଣଙ୍କର ଗ୍ରୋଥକୁ ଆପଣ ଏଇ ଭିତରକୁ କଣ କଲେ ନା କେନ୍ଦ୍ରିତ କଲେ। ମାନେ ଆପଣ ଯେତିକି ପାୱାରଫୁଲ ଆଣ୍ଡ ଯେତିକି ପଜିଟିଭ ଏନର୍ଜିକୁ ଆପଣ କଣ କଲେ ନା ପାଣି ଭିତରକୁ ଆପଣ ଫାଷ୍ଟ ପସେଇଲେ। ଆଣ୍ଡ ଆପଣ 108 ଥର ଯେତେବେଳକୁ ଆପଣ ଚାଣ୍ଟିଂ ସାରି ସାରିବେ, ତାପରେ କଣ କରିବେ ନା ସେ ପାଣିକୁ ପିଇବେ। ତେବେ ଏଇଟା ହଉଛି ଗୋଟେ 11 ଦିନର ପ୍ରାକ୍ଟିସ। ଆପଣଙ୍କୁ 11 ଡେଜ୍, ଆପଣଙ୍କୁ 11 ଦିନ କଣ୍ଟିନ୍ୟୁସଲି ଏଇ ପ୍ରାକ୍ଟିସ କରିବାର ଅଛି। ଏବଂ ମୁଁ ଭିଡିଓ ଏଣ୍ଡରେ ଆପଣଙ୍କୁ ଶ୍ରୀମ ବ୍ରିଜେର ଗୋଟେ ମନ୍ତ୍ର ମଧ୍ୟ ଦେଇଛି। ଯଦି ଆପଣ ଶ୍ରୀମ ବ୍ରିଜେକୁ ଯଦି ଆପଣ ରାତିରେ ଶୋଇଲା ବେଳକୁ କାନରେ ଇୟରଫୋନ ଲଗେଇକି ଶୁଣୁଛନ୍ତି, ତାହେଲେ ମଧ୍ୟ ତାହା ବହୁତ ମାତ୍ରାରେ ଇଫେକ୍ଟିଭ ଏବଂ ଆପଣଙ୍କର ସବୁ ଡିଜାୟାର ଫୁଲଫିଲ୍ ହେବ। ଆପଣ ଯେତେବେଳକୁ ଶ୍ରୀମ ବ୍ରିଜେର ମନ୍ତ୍ର ଆପଣ ଶୁଣିକି ଶୋଉଛନ୍ତି, ସେତେବେଳେ ଆପଣ କଣ ଚିନ୍ତା କରିବେ? ଆଖି ବନ୍ଦ କରିକି ଆପଣଙ୍କର ଯୋଉ ଡିଜାୟାର ଦରକାର, ଆପଣ ଯୋଉ ଗୋଲ ପାଇବାକୁ ଚାହୁଁଛନ୍ତି, ସେଇ ଗୋଲ ପର୍ଟିକୁଲାର ଆପଣ ଚିନ୍ତା କରି କରି ଶୋଇବେ। କିଛି ଲୋକ କ୍ୱେଶ୍ଚିନ୍ ପଚାରୁଛନ୍ତି କି ସାର୍, ପ୍ରତିଦିନ ଆପଣ ଏତେ ଟେକ୍ନିକ୍ ବତାଉଛନ୍ତି, ତାହେଲେ ଆମେ କୋଉ ଟେକ୍ନିକ୍ ଫଲୋ କରିବୁ? ଆପଣ ବ୍ଲାଇଣ୍ଡଲି କୌଣସି ବି ଟେକ୍ନିକ୍ ଫଲୋ କରନ୍ତୁ, ଟେକ୍ନିକ୍ ତ ନିଶ୍ଚୟ କାମ କରେ। କିନ୍ତୁ ରହିଲା ଆପଣ କୋଉ ଟେକ୍ନିକ୍ ଉପରେ ପଜିଟିଭ ବିଲିଭ ରଖୁଛନ୍ତି, ତା ଉପରେ ଡିପେଣ୍ଡ କଲା। ମୁଁ ଯୋଉ ଟେକ୍ନିକ୍ ସବୁ ଆଣୁଛି, ବହୁତ ରିସର୍ଚ୍ଚ କରିକି ଆଣୁଛି ଏବଂ ଯୋଉ ଟେକ୍ନିକ୍ ସବୁ ଆପ୍ଲାଏ ହେଲା ପରେ ଯାହାର ସବୁ କାମ ଦେଇଛି, ତାର ରିଭ୍ୟୁ ପଢିଲା ପରେ ମୁଁ ସେଇ ଟେକ୍ନିକ୍ ହିଁ ଫଲୋ କରିବାକୁ କହେ। ତେବେ ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ବୁକ୍ସ ପଢିଲା ପରେ ଯୋଉ ସବୁ ଟେକ୍ନିକ୍ ଜାଣିଲି ଏବଂ ଯୋଉ ସବୁ ଟେକ୍ନିକ୍ସ ବତଉଛି, ସେମାନଙ୍କର କାମ କରୁଛି ଏବଂ ସେମାନେ ପ୍ରତିଦିନ ମତେ ହ୍ୱାଟ୍ସଆପରେ ହଉ କିମ୍ବା ମେଲରେ ହଉ ତାଙ୍କର ରିଭ୍ୟୁ ଜଣାଉଛନ୍ତି ଏବଂ 100% କାମ କରୁଛି। ତେବେ ଏଇ ମନ୍ତ୍ର ହଉଛି ଗୋଟେ ଟେକ୍ନିକ୍ ନୁହଁ, ଆକ୍ଚୁଆଲି ଏଇଟା ହଉଛି ହିନ୍ଦୁ ଶାସ୍ତ୍ରରେ ଦିଆଯାଇଥିବା ଆମକୁ ଗୋଟେ ଉପହାର। ଆମ ହିନ୍ଦୁ କଲଚର ଏତେ ବଡ ଏବଂ ଆମ ହିନ୍ଦୁ କଲଚର ଭିତରେ ଏତେ ରୋଗ ଏବଂ ଏତେ ପ୍ରୋବ୍ଲେମର ରିମେଡିଜ ଅଛି, ହିନ୍ଦୁ ମନ୍ତ୍ରରେ ଏତେ କିଛି ସମାଧାନ ଅଛି, କିନ୍ତୁ ଆମମାନଙ୍କୁ ହିନ୍ଦୁ ମନ୍ତ୍ର ଜଣା ନାହିଁ କିମ୍ବା ଆମେ ତାକୁ କେବେ ପ୍ରାକ୍ଟିସରେ ଆଣିନାହାନ୍ତି। ଆମେ ଜାଣିଥିଲେ ମଧ୍ୟ ତାକୁ ଏତେ ପ୍ରାକ୍ଟିସରେ ଲଗାନ୍ତିନି। ତେବେ ଆଜିଠୁ ଆପଣ ଏଇ ମନ୍ତ୍ରକୁ ପ୍ରାକ୍ଟିସ କରିବା ଆରମ୍ଭ କରନ୍ତୁ ଏବଂ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଆପଣଙ୍କର ସବୁ ରେଜଲ୍ଟ ମିଳିବା ଆରମ୍ଭ ହବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ଏଣ୍ଡରେ କମେଣ୍ଟ କରିବାକୁ ଭୁଲିବେନି, ଶ୍ରୀମ ବ୍ରିଜେ। କମେଣ୍ଟରେ ଲେଖନ୍ତୁ ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।
ଶ୍ରୀं ବ୍ରିଜି, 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 ଶ୍ରୀं ବ୍ରିଜି।
श्रीं ब्रिझी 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 श्रीं ब्रिझी। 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 श्रीं ब्रिझी।
श्रीं ब्रिझी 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 श्रीं ब्रिझी। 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 श्रीं ब्रिझी।
श्रीं ब्रिझी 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 श्रीं ब्रिझी। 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 श्रीं ब्रिझी।
श्रीं ब्रिझी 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 श्रीं ब्रिझी। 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 श्रीं।
श्रीं ब्रिझि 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 श्रीं।